Hello friends, Jay Jagannath. Welcome to my channel Sai Sanskriti. ଆପଣମାନେ କେମିତି ଅଛନ୍ତି? ଆମେମାନେ ବହୁତ ଭଲରେ ଅଛୁ। ଆଜି ସାଇ, ଆମେ, ମୁଁ, ତା ବାପା ତିନି ଜଣ ଆମ ଗାଁକୁ ବାହାରିବୁ। ଆମେ ସବୁ ରେଡ଼ି ହେଇଗଲୁଣି। ଠାକୁର ମଧ୍ୟ ପୂଜା ସରିଲାଣି, ଖାଇବା ପିଇବା ସରିଲାଣି। ଏବେ ବାହାରିଲୁ।
ଏବେ ଆମ ଘରେ ପହଞ୍ଚିଗଲୁ। କ'ଣ କ'ଣ ଚାଲନ୍ତୁ। ସାଇ ସେଠି ଆସିକି ନାଟକ କରୁଛି। ପହଞ୍ଚିକିରି ଦିଦିର ତାର ବସି କୁରକୁରି ଖାଇଲେଣି ନା? କୁରକୁରି ଖାଉଛ? ଦବଟି ମତେ ଫିଟେଇ ଖା। କେମିତି ଲାଗୁଛି କୁରକୁରି? ଦେଖି ବେବି, କେମିତି ଲାଗୁଛି? ତୋର କ'ଣ ଲେଜେ ନା କ'ଣଟା? ବିଙ୍ଗ ତେଡ଼େ ମେଡ଼େ। ତୋର ସାଇ କ'ଣ? ସିଂହ। ଚାଲ ମୁଣ୍ଡିଆ।
କାଳୀ ପୂଜା ପାଇଁ ଆମର କଦଳୀ କାନ୍ଦି ଗଛରୁ ହଣା ହେଇଛି। ତାର ଫୁଲ ଗୁଡ଼ା ସବୁ ଥିଲା, ତାକୁ ସାଇ ବାପା ବାରିରୁ ଯାଇ ସବୁ ଫୁଲ ଆଣିକିରି ପିଲାଙ୍କୁ ଲଗେଇ ବାଛୁଛନ୍ତି, ନିଜେ ବସି ଦେଖ।
ମୋଡ଼ା କାନ, ମୋଡ଼ା କାନ ଗୀତ ବୋଲୁଛି।
କିଏ ପକେଇଲାକୁ?
ଆଜି ଏଇଗୁଡ଼ା ରୋଷେଇ ହବ, ମଟନ ଭଳିଆ କାର୍ତ୍ତିକ ମାସରେ ଲାଗିବ।
ପିଆଜ ପଡ଼ିବ, ଖାଇବିନି।
ପିଆଜ ପଡ଼ିବନି? ତମେ ଆମିଷ ଖାଉନ, ଏଇଆକୁ ମଟନ ଭାବି ଖାଇଦବ। ଚିଣ୍ଟୁକୁ ତାହେଲେ ଘରେ ପୁରିବା କଥା ନୁହଁ। ସକାଳ ଗୋଟେ କାମରେ ଲାଗିଗଲେଣି। କ'ଣ ସବୁ କାମ ହଉଛି ଦେଖ। ଆଜି ଏ ତରକାରୀ ହବ, ଆଜି ଏ ତରକାରୀ ହବ। ସେଟା ସଡ଼ା ଗୁଡ଼ାକ ପକଉଛ।
ସଡ଼ା ଫଡ଼ା ବି ତରକାରୀ ହବ। ସଡ଼ା ଫଡ଼ା ତରକାରୀ।
ମଞ୍ଜା ରାଇ ପାଇଁ ଆମର ଏବେ ରେଡ଼ି ଚାଲିଛି। ଆଉ ଭାତ ସରି ଡାଲମା ବସିଛି। ଚାଲନ୍ତୁ ମଞ୍ଜା ରାଇ କରିବା। ଏପଟେ ଆମର ଡାଲମା ବସିଛି, ଏପଟେ ଏଇ ଆଳୁ ଭଜା ଚାଲିଛି। ଏବେ ମସଲା କଷା ହେବ। ମଞ୍ଜାକୁ ଆମେ ପ୍ରଥମେ ବାଛିକିରି ତାକୁ ହଳଦୀ ଲୁଣ ପକେଇ ସିଝେଇ ନେଇଛୁ। ଏବେ ଆମର ତିଆରି ହେବ। ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତେଲ ପଡ଼ିଲା, ତେଲ ପଡ଼ିଲା, ପକେଇ ନେଲୁ। ତେଲ ତାତିଗଲା, ତେଜପତ୍ର ପକେଇ ନେଲୁ। ପିଆଜକୁ ଆମେ ବାଟି ନେଉ। ଗୋଟା ପିଆଜ ଆମେ ପକାଉନୁ, ବାଟିଲେ ଭଲ ଲାଗିବ, ଟେଷ୍ଟ ଲାଗିବ। ଅଦା ରସୁଣ ପେଷ୍ଟ ଏବେ କରିନେଇଥିଲି, ତାକୁ ପକେଇ ନେଲୁ। ଚୁଲି ଜାଳଟା ପୁରା ସାଇନ୍ ହେଇଯିବ ତରକାରୀ। ଆଉ ହେଲା ହଳଦୀ 10 ଘଣ୍ଟା ଖଣ୍ଡେ ହଳଦୀ। ଏଇ ଲିଭି ଯାଉଛି ପୁରା। ପକେଇ ନେଲୁ। ଚିକେନ ମସଲା, ଚିକେନ ମସଲା ଟିକେ ପଡ଼ିଲା। ଆଜି ପୁରା ମଞ୍ଜା ରାଇ ମାଂସ ତରକାରୀ ଠୁ।
ଚୁଲିରେ ରୋଷେଇ କଲେ ସବୁଠାରୁ ଖାଦ୍ୟଟା ଟେଷ୍ଟ ଲାଗେ। ସମସ୍ତଙ୍କ ଉପରେ ଚୁଲି ରୋଷେଇ। ଗରମ ମସଲା ପକାଇ ତରକାରୀକି ଓହ୍ଲେଇ ନେବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you.